ଆଜି ଗୋଟେ ଦିନରେ ଏତେଟା କାମ ପଡ଼ିଯିବ, ମୁଁ ତ ସ୍ୱପ୍ନ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ବାହାଘର ଶୂଟିଂ କରିବାକୁ ଯାଇଥିଲୁ ମାଟିଆ ପୋଖରୀ। ତ ତା ପୂର୍ବରୁ ମୁଁ ଯାଇଥିଲି ଉଗ୍ରତାରା ଶୂଟିଂ କରିବାକୁ ଏକ ଝିଅ ବାହାଘର। ତାପରେ ମୁଁ ଆସି ଦେଓଗାଁରେ ପହଞ୍ଚିଗଲି। ତାପରେ ଆମର କାଳିଆ ଭାଇ ମାଟିଆ ପୋଖରୀରେ ପୁରା ସାଇ ସାଇରେ ପୁରା ଶୂଟିଂ କରିସ୍। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ବାହାଘରର ଦୁଲ୍ହା ଦୁଲ୍ହନ। ତ ଆପଣମାନେ ସବୁ ଦେଖିପାରୁଥିବେ, ପଛରେ ଆମ ପିଲାମାନେ ରହିକି ପୁରା ହାଇ ହାଲୋ କରିସ୍। ଏଇ ଦେଖନ୍ତୁ, ବାହାଘରରେ ସିନ୍ଦୁର ଦିଆ କାମ ସରିଗଲା। ତାପରେ ଆମର ଫୁଲମାଳ ଦିଆ ବି ସରିଗଲା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ସାହି ସାହିରେ ଶୂଟିଂ କରିସ୍। କାଳିଆ ଭାଇ ଆମର କୁତକୁତ ହୋଇଯାଇସ୍, କାହିଁକିନା ତାଙ୍କୁ 100 ଟଙ୍କାଟେ ମିଳିଯାଇସ୍। ଭାଇନା ପୁରା ହୋମନିଆକୁ ସାହି ସାହିରେ ଜଳିସ୍। ତାପରେ କାଉଡ଼ି ଖେଳ ଆରମ୍ଭ ହୋଇସ୍। ତାପରେ ଯୁଦ୍ଧ ଶୁରୁ ହୋଇଯାଇସ୍। ଏଇ ଦେଖନ୍ତୁ, ଆମେ ପୁରା ସାହି ସାହିରେ ଶୂଟିଂ କରିବାରେ ଲାଗିସ୍। ଏଇ ଦେଖନ୍ତୁ, ଆମର ପିଲାମାନେ ହାଇ ହାଇ କରିଦେଲେ।
ଭାଇ, ଚ୍ୟାନେଲକୁ ଫଲୋ କରନ୍ତୁ।
ଶେଷରେ କାଳିଆ ଭାଇ ଆମର କିଛି କହିବେ, ଶୁଣିବା ତାଙ୍କ ପାଟିରୁ।
କହ।
ମୁଁ କହୁଛି।
ତ କାମ ସରିଗଲା ଆଜି, ଚାଲିଲୁ, ରହିଲୁ। Good night, good night.